ଆମ ଢାବାଟା ଏଇଟା ଆମର ଚତୁର୍ଥ ପିଢ଼ି ଚାଲିଛି।
ଚତୁର୍ଥ ପିଢ଼ି।
ହଁ, ଆମର ଜେଜେବାପା, ବାପା, ତାପରେ ଆମେ, ଆମ ପିଲାମାନେ ଚାଲିଛି।
ମଟନ୍ ଆମର ହେଉଛି, ମଟନ୍ କଷା ହେଉଛି, ମଟନ୍ ହାଣ୍ଡି ହେଉଛି, ମଟନ୍ ପତ୍ରପୋଡ଼ା ହେଉଛି, ମଟନ୍ କଡ଼ାଇ ହେଉଛି, ମଟନ୍ ଲିଭର କିମା ହେଉଛି, ଲିଭର ପତ୍ରପୋଡ଼ା ହେଉଛି, ମଟନ୍ ଭଜା ବି ହେଉଛି।
ଏବେ ମୋର ତ ଜ୍ଞାନ ଅଛି, ମଟନ୍ କିଲୋ 5 ଟଙ୍କାରେ ଆମେ କିଣିଥିଲୁ ସେତେବେଳେ, 8 ଅଣା ପ୍ଲେଟ୍ଟା ବିକ୍ରି ହେଉଥିଲା। ଦିନ 12ରୁ ରାତି 12।
ଦିନ 12 ରାତି 12।
ଦିନ 12 ନନ୍ଷ୍ଟପ୍। ତାପରେ ତା ଭିତରେ ରେଷ୍ଟ ନାହିଁ କି ବନ୍ଦ ନାହିଁ। ଏମିତି ପୁରୀ ଆନନ୍ଦ ବଜାର ହେବ ଗୋଟେ ବଡ଼, ଲୋକ ଗଲେ ଫେରନ୍ତିନି। ଆମର ତାଠୁ ଛୋଟ ଟିକେ, ଲୋକ ଏଠୁ କେବେ ଫେରନ୍ତିନି।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ। ବହୁତ ଦିନ ଗ୍ୟାପ୍ ପରେ ଗୋଟେ ଭିଡ଼ିଓ ଆସୁଛି। ଏଥିପାଇଁ ଘରେ କିଛିଟା ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ଆଉ ବୃନ୍ଦାବନ ଭିଡ଼ିଓକୁ ମାନେ ଆପଣମାନେ ଟିକେ ଦେଖନ୍ତୁ। ବୃନ୍ଦାବନ ଭିଡ଼ିଓଟା ବହୁତ ଏଫର୍ଟ ଦିଆଯାଇଛି, ବହୁତ କମ୍ ଲୋକ ଦେଖିଛନ୍ତି ସେ ଭିଡ଼ିଓ। I ବଟନରେ ଭିଡ଼ିଓ ଆସୁଛି, ଆପଣମାନେ ଦେଖିପାରିବେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଲୋକେସନ୍ ନେଇକି ଆସିଛି। ଏ ଜାଗାଟି ବହୁତ ଫେମସ୍ ମଟନ୍ ପାଇଁ। ତ ଆଜି ଆମେ ଖାଇକି ଦେଖିବା ତ ଆମ ସହିତ କିଏ କିଏ ଅଛନ୍ତି, କାରଣ ଏଇ ଭିଡ଼ିଓଟି ପୁରାପୁରି ଗୋଟେ ଟ୍ରାଭେଲ୍ ସହିତ ଫୁଡ଼୍ ବ୍ଲଗ୍ ଆସିବାକୁ ଯାଉଛି। ତ ଭିଡ଼ିଓରେ ରୁହନ୍ତୁ। ଦେଖିପାରୁଥିବେ ମୋ ପଛପଟଟା ବହୁତ ହି ସୁନ୍ଦର ହେଇଛି, ପୁରାପୁରି ଗ୍ରିନେରୀ, ଯେହେତୁ ପୁରା ମାନେ ବର୍ଷା ଦିନ ଆସିଯାଇଛି। ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସ ଜାଣେ। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଯଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ଭାଇମାନେ ଦେଖିପାରୁଥିବେ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ୟୁବରାଜ ଢାବା। ପୁରାପୁରି ଗୋଟେ ବଢ଼ିଆ, ଦେଖିପାରୁଥିବେ ଏପଟେ ପାହାଡ଼ ଅଛି, ପୁରା ଗ୍ରିନେରୀ, ଆରି ଭିତରେ ଗୋଟେ ବଢ଼ିଆ ଲୋକେସନ୍ଟା ହେଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ଲୋକେସନ୍ଟା ହେଉଛି ଆମର ଆଠଗଡ଼ର ରାଜନଗର। ପାର୍କିଂ ପାଇଁ ବି ବଢ଼ିଆ ବ୍ୟବସ୍ଥା ଅଛି। ଚାଲନ୍ତୁ ଯିବା। ଆମର ପୁରା ସବୁ ଗୋଷ୍ଠୀ ଆମର ଅଛନ୍ତି, ସବୁ ଆସିଛନ୍ତି। ଆମେ ଆଉ ଆମେ ଆସିଛୁ ରମେଶ ଭାଇଙ୍କ ଅଟୋରେ ସବୁ ଆସିଛୁ।
ବା ଟୋକା ଗୋଷ୍ଠୀ, ଯୁବରାଜ ଗୋଷ୍ଠୀ।
ଏବେ ଆମେ ଅଛୁ ଏଇଟା କେଉଁଠି? ଏଇଟା ହେଉଛି ଆମର
ଅଟୋ କଣ କହିକି ବେଜିତି କରିବେ ନା? ଏଟା ଡାକଟା ବିମାନ ବା।
ଫରାରୀ, ଦେଶୀ ଫରାରୀ।
ଆଚ୍ଛା, ଆମେ ବିମାନରେ ଆସିଛୁ।
ଡାକଟା ବିମାନ ଜାଣିପାରୁନ କି?
ଏବେ ଆମେ ଅଛୁ ୟୁବରାଜ ଢାବାରେ। ଆଉ ଯିବା ଭିତରକୁ, ଦେଖିବା ଆଉ କେମିତି କ'ଣ ଖାଇବା ଅଛି। ଚାଲ ଯିବା। ପୁରା ଦେଖିପାରୁଥିବେ, ଏଇଟା ହେଉଛି ତାର ଭିତରଟା। ଦୁଇଟା ଅଛି, ଏଇଠି ଗୋଟେ ବସିପାରିବେ, ଆଉ ଗୋଟେ ଭିତରେ ଏସି ବାଲା ବ୍ୟବସ୍ଥା ଅଛି। ଏଇଟା ଏସି ପାଇଁ ଦେଖିପାରୁଥିବେ, ଏଇଠି ବସା ଅଛି। ଏଇଟା ଏସି କିନ୍ତୁ। ଆଉ ଆମ ସହିତ ଭାଇନା ଅଛନ୍ତି। ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ହରପ୍ରସାଦ ବାରିକ।
ଆଜ୍ଞା, ଏଇଟା ସାଧା ତଡ଼କା।
ଆଜ୍ଞା, ସାଧା ତଡ଼କା ହେଉଛି, ପନିର ବଟର ମସଲା ହେଉଛି, ଡାଲ ଫ୍ରାଏ ହେଉଛି।
ଆଚ୍ଛା, ପନିର ବଟର ମସଲା। ଏଇଟା ଡାଲ ଫ୍ରାଏଟା,
ଆଜ୍ଞା, ଏଇଟା ସ୍ପେଶାଲ ମିକ୍ସଚର୍ ତିଆରି ହେଉଛି, ଏଇଟା ନବରତ୍ନ କୁରୁମା ତିଆରି ହେଉଛି।
ମିକ୍ସ ତରକାରୀଟା, କୁରୁମାଟା ଏଇଟା ନା ନବରତ୍ନ କୁରୁମାଟା।
ଆଜ୍ଞା, ନବରତ୍ନ କୁରୁମା।
ଆଚ୍ଛା, ଚଣା ମସଲା।
ଆଉ ଏଇଟା ଚଣା ମସଲା ହେଉଛି। ଏଇଟା ମିଲ୍ ସହିତ ଆସୁଛି ଆଳୁ ପୋଟଳ କଷା।
ଏଇଟା ମିଲ୍ ସହ ସବୁ ଇନକ୍ଲୁଡ଼ିଂ ନା ଅଲଗା ରହୁଛି?
ଆଜ୍ଞା, ନାଇଁ, ଅଲଗା ଅଲଗା ସେଇଟା ରହୁଛି କ୍ୱାଣ୍ଟିଟି ଖାଲି।
ଆଚ୍ଛା, ଏଇଟା
ଏଇଟା ହେଲା ମସରୁମ୍ ମସଲା ହେଉଛି, ମସରୁମ୍ ପତ୍ର ପୋଡ଼ା ବି ହେଉଛି।
ମସରୁମ୍ ମସଲା, ମାଛ ମିଲ୍ଟା, ବେସର ମାଛ।
ମାଛ ମିଲ୍ ମାନେ ମାଛ ବେସରଟା। ଆଜ୍ଞା,
ଏଇଟା ଆସିଗଲା ଆମର ମଟନ୍। ଭାଇ ଆମର ପକାଉଛନ୍ତି ଧନିଆ ପତ୍ର। ଭାଇ, ଏଇଟା କେତେ କ୍ୱାଣ୍ଟିଟି ହବ? କ୍ୱାଣ୍ଟିଟି କେତେ? 16।
ଆମ ଢାବାଟା ଏଇଟା ଆମର ଚତୁର୍ଥ ପିଢ଼ି ଚାଲିଛି।
ଚତୁର୍ଥ ପିଢ଼ି।
ହଁ, ଆମର ଜେଜେବାପା, ବାପା, ତାପରେ ଆମେ, ଆମ ପିଲାମାନେ ଚାଲିଛି ବର୍ତ୍ତମାନ।
କେତେ ବର୍ଷ ହେଇଯିବ?
ମିନିମମ୍ 60 ବର୍ଷ, 60 ବର୍ଷ।
60 ବର୍ଷ।
ଏଇଟା ହେଲା ଆମର ନନଭେଜ୍ ମଟନ୍ ପତ୍ର ପୋଡ଼ା ହେଉଛି, ମଟନ୍ ପୋଡ଼ା ବି ହେଉଛି।
କେତେ ପ୍ରାଇସ୍ ରହୁଛି?
ପ୍ରାଇସ୍ ମଟନ୍ ପତ୍ର ପୋଡ଼ା ହେଲା 400 ଟଙ୍କା।
400 ଟଙ୍କା।
ଆଜ୍ଞା,
ଏଇଟା କଣ ଫୁଲଟା ବୋଧେ?
ଫୁଲ୍ଟା 400 ଟଙ୍କା, ହାଫ୍ଟା 200 ଟଙ୍କା।
ଏଟା କେତେ? 200 ଟଙ୍କା ନା?
ଏଇଟା ଭାଇ
ଏଇଟା ହେଲା ଲିଭର କିମା, ମଟନ୍ର ଲିଭର କିମା।
ଲିଭର ଏସବୁ କ'ଣ ରହୁଛି?
ଏଇଟା ଚିଙ୍ଗୁଡ଼ି ମସଲା ହେଉଛି, ଚିଙ୍ଗୁଡ଼ି ପତ୍ର ପୋଡ଼ା ବି ହେଉଛି। ଚିଙ୍ଗୁଡ଼ି ମସଲା ହେଉଛି 400 ଟଙ୍କା ପ୍ରାଇସ୍, ପତ୍ର ପୋଡ଼ା ବି ସେମ୍ 400।
ନା, ଆଗ ଥିଲା ଆଠଗଡ଼ ବସଷ୍ଟାଣ୍ଡରେ, ତାପରେ ହେଲା ଖୁଣ୍ଟୁଣି ବଜାର, ତାପରେ ଏଠି ଏଇଟା ତୃତୀୟ ସ୍ଥାନ। ଆମର ସ୍ପେଶାଲ ହେଲା chilli chicken, chicken Punjabi, chicken Hyderabadi, chicken butter masala, chicken Mughlai, chicken ଦୋ ପିଆଜି। ପ୍ରାୟ ସବୁ ଆଇଟମ୍ ଭଲ। କେଉଁଟା ନିଆ ପାଣି କଥା କ'ଣ ହେବ କହିବନି, କିନ୍ତୁ ପ୍ରାୟ ସବୁ ଜିନିଷକୁ ଧ୍ୟାନ ଦିଆ। ପ୍ରଥମ ଆଗରୁ ଚିଲି ଚିକେନ୍ ସମସ୍ତେ ଗୋଟିକିଆ ଅର୍ଡ଼ର ଢାବାବାଲା ଦେଉଥିଲେ, ଆମେ କିନ୍ତୁ ପ୍ରଥମ ହାଫ୍ ଆରମ୍ଭ କରିଛୁ।
ଚିଲି ଚିକେନ୍ ନହେଲେ ଆଗରୁ ଚିଲି ଚିକେନ୍ ଲୋକ ଯିଏ ଗୋଟିକିଆ କୁଡ଼ିଆ ଖାଉଥିଲେ, ଲୋକ ଅନ୍ୟ ଢାବା ମାନେ ଦେଉଥିଲେ।
ଆଚ୍ଛା,
ଆମ ଢାବାରେ ଆମେ ପ୍ରଥମ ହାଫ୍ ଚିଲି ଚିକେନ୍ଟା ହାଫ୍ ଆରମ୍ଭ କରିଛୁ।
ବିରିୟାନୀଟା, ଚିକେନ୍ ବିରିୟାନୀ
ଚିକେନଟା ରାଇସ୍ ପଡ଼ିବ ଖାଲି। ଆଉ ଆଜ୍ଞା, ଏଇଟା ପୋଡ଼ା ଚିକେନ୍।
ରାଇସ୍ଟା ପଡ଼ିବ। ଏଇଟା କ'ଣ କହିଲେ?
ପୋଡ଼ା ଚିକେନ୍ ମାନେ ଏଇଥିରୁ ପତ୍ର ପୋଡ଼ା ହେଇପାରିବ, ସେ ପ୍ଲେନ୍ ପୋଡ଼ା ବି ହେଇପାରିବ ଆଜ୍ଞା।
ପୋଡ଼ା ଚିକେନ୍। ଆଚ୍ଛା, ପ୍ଲେନ୍ ବି ହେଇପାରିବ। ଆଉ ଭାଇନା, ଏଇ ଜାଗାର ଟିକେ ଆଡ୍ରେସଟା କୁହନ୍ତୁ।
ଏଇଟା ହେଲା ରାଜଗଡ଼ ରାଜନଗର।
ଆଠଗଡ଼ ରାଜନଗର।
ମଟନ୍ ମିଲ୍ଟା ଆମର ଭାତ, ଡାଲି, ମଟନ୍, ଚାରି ପ୍ରକାର ଭଜା ରହୁଛି, 250 ଟଙ୍କା ରଖାହେଇଛି। ନା, ଦିନ 12ରୁ ରାତି 12।
କେତେବେଳେ କ'ଣ ଅଛି? ଦିନ 12ରୁ ରାତି 12
ଦିନ 12 ନନ୍ଷ୍ଟପ୍। ତାପରେ ତା ଭିତରେ ରେଷ୍ଟ ନାହିଁ କି ବନ୍ଦ ନାହିଁ।
ସବୁବେଳେ ଆପଣ।
ହଁ, ଯେତେ ଲୋକ ଆସିଲେ ବି ଭଲ। ଯେମିତି ପୁରୀ ଆନନ୍ଦ ବଜାର ହେବ ଗୋଟେ ବଡ଼, ଲୋକ ଗଲେ ଫେରନ୍ତିନି। ଆମର ତାଠୁ ଛୋଟ ଟିକେ, ଲୋକ ଏଠୁ କେବେ ଫେରନ୍ତିନି। ଯେତେବେଳେ ଆସିବେ ଖାଇପାରିବେ, କିଛି ଅସୁବିଧା ନାହିଁ।
କ'ଣ କହିଲେ?
ତାୱା ଭଜା ବେସର ମାଛ, ଚାନ୍ଦି ମାଛଟା ଆଜ୍ଞା।
ଆଚ୍ଛା, ଚାନ୍ଦି ମାଛ।
ଏବେ ପୋଡ଼ା ହେବ, ସେଇଟା ପତ୍ର ପୋଡ଼ା ଚାଲିଛି, ଛତୁର ପତ୍ର ପୋଡ଼ା।
ଆଚ୍ଛା, ଏଇଟା ତାୱା ଫ୍ରାଏ ହେଉଛି ମାଛ। କରିଥିବେ ତାଙ୍କର ପୁରା ପତ୍ରପୋଡ଼ା ଆଇଟମଟା ପୋଡ଼ା ହେଉଛି। ଦେଖିପାରୁଥିବେ, ଆମର ମଟନ୍ ଆସିଗଲା।
ଭେଜ୍ ଥାଳି ଆମର ରହୁଛି, ଚାରିଟା ଭଜା ରହୁଛି, ଭେଣ୍ଡି ଆଳୁ ଭଜା ରହୁଛି, ମିକ୍ସ ଭଜା ଗୋଟେ ରହୁଛି, ହେଲା, ଆଳୁ ଭର୍ତ୍ତା ରହୁଛି, ଛୁଇଁ ଆଳୁ ଭଜା ରହୁଛି, ଆଉ
ଚାରିଟା ଭଜା। ହଁ, ଚାରିଟା ଭେଜ୍
ଏଇଟା କ'ଣ ଭାଇ ଆଳୁ ବାଇଗଣ ଇଏ ଭର୍ତ୍ତାଟା ବୋଧେ ନାଇଁ କି?
ଆଳୁ ବାଇଗଣ ଭର୍ତ୍ତା।
ଆଳୁ ବାଇଗଣ ଭର୍ତ୍ତା।
ଆଉ ମିଲ୍ରେ ରହୁଛି ଭାତ, ଡାଲି, ତରକାରୀ, ଭଜା, ଶାଗ, ଭର୍ତ୍ତା, ଚିପ୍ସ। ଚାରିଟା ଭଜା ଆସୁଛି, ତରକାରୀ ଆସୁଛି, ଡାଲି, ଭାତ। ସାଧା ମିଲ୍ଟା 100 ଟଙ୍କା ନିଆହେଉଛି।
ନ୍ୟାଚୁରାଲ କଲରଟା ପୁରା ନା ପୁରା ଦମ୍ ଦେଇକି ପୁରା ବାହାରୁଛି। ଆଉ
ବିରିୟାନୀ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଆମର ରମେଶ ଭାଇ, ତାଙ୍କର ଆସିଗଲା ମଟନ୍ ଥାଳି।
ମଟନ୍ ମିଲ୍ ଆମର ରେଡ଼ି ହେଇଯାଇଛି, ତା ସହିତ ଚିକେନ୍ ବି ଅଛି। ଭାଇ ଅଛନ୍ତି ମଟନ୍ ଖାଇବେ, ଆଉ ମୁଁ ଆଣିଥିଲି ଚିକେନ୍। କିନ୍ତୁ ମଟନ୍ଟା ଗୋଟେ ବଢ଼ିଆ ଦେଖାଯାଉଛି, ଭାବୁଥିଲି ଖାଇବିନି ବୋଲି, କିନ୍ତୁ ମଟନ୍ଟା ଦେଖିଲା ପରେ ଆପଣମାନେ ତ ଜାଣିଥିବେ ମଟନ୍ ଦେଖିଲା ମାନେ କେଉଁ ଟାଇପ୍ର ଲୋଭ ଲାଗେ। ତାପରେ ଏଇ ଯେଉଁ ପିସ୍ ଗୁଡ଼ାକ ବି ଯେଉଁ ଅଛି, ଆହ ପୁରା ହଁ ଖରା ବି ଦେଉନି ସେ, ମାନେ ଏତେ ଦୁଷ୍ଟଟା ମଟନ୍ଟା।
ପୁରା ଜଳୁଛି ତ ପିସ୍ ଗୁଡ଼ା।
ପିସ୍ ବଢ଼ିଆ ଅଛି। ଆଉ ଟିକେ ଦେଖିବା, ମାନେ ଛିଡ଼େଇକି ଦେଖିବା ସେ କେମିତି କ'ଣ ସିଝିଛି।
ରେଡି ପୁରା
ପୁରା ମହୁ।
ମାଲ ମହୁ। ଭାଇ, କେତେ ଟଙ୍କା କ'ଣ କହିଦିଅ ଟିକେ।
ଏଇଟା ହେଉଛି 260 ଟଙ୍କା ପ୍ଲେଟ୍ର ଦାମ। 4 ପିସ୍ ମଟନ୍ ରହିବ, ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, 4 ପିସ୍ ମଟନ୍ ରହିବ, ଗୋଟେ ପିସ୍ ଆଳୁ ରହିବ, ତାପରେ ଟିକେ ସାଇଡ଼୍ରେ ଟିକେ ଚର୍ବି ରହିବ, ତାପରେ ରହିଲା ଝୋଳଟା।
ଚର୍ବି ଟିକେ।
ଆଉ ଦେଖେଇ ଦେଉଛି। ଆଉ ତ ଏଇଟା ଗୋଟେ ଭଜା ଦେଇଛନ୍ତି, ଛୁଇଁ ଆଳୁ ଭଜା ଗୋଟେ ଦେଇଛନ୍ତି, ଆଳୁ ବାଇଗଣ ଭର୍ତ୍ତା ଗୋଟେ ଦେଇଛନ୍ତି।
ଛୁଇଁ ଆଳୁ ବେସର ଏଇଟା।
ଏଇଟା ରହିଲା ଗୋଟେ ଶାଗ ମୁଗଟା।
ଶାଗ ମୁଗ।
ତ ଏମିତି ଟିକେ ଭାଇ ପୁରା, କିନ୍ତୁ ତେଲଟା ଟିକେ ଅଛି ଉପରେ।
ମୁଁ କାଢ଼ିଲି, ସାଇଡ୍ କଲି ଏଇଠି।
ବାସ୍, ଏମିତି ଟିକେ ଢାଳିଦେବା। ବାহ, ବଢ଼ିଆ ହେଇଛି। ତାପରେ ଟିକେ ମଟନ୍ ପିସ୍ ଟିକେ ଟ୍ରାଏ କରିବା। ମୁଁ ଟିକେ ଖାଉଛି, କାହିଁକିନା ଭାଇଙ୍କର ନା ସେ ପୁଣି ରାଗିବେ ଆଉଥରେ, କହିବେ ପ୍ଲାନ୍ ପଲିଟିକ୍ସ ପକେଇ ମୋର ଖାଇଦେଲେ ବୋଲି। ନା, ଯାହା ହଉ ଭାଇ ଭଲ, କିନ୍ତୁ କହିଲେ ନାହିଁ ବୋଲି, ସେଥିପାଇଁ ମୁଁ 2ଟା ପିସ୍ ନେଇଯାଉଛି।
ଆଉ ଟିକେ ପଲିଟିକ୍ସ କର,
କ୍ୟାମେରା ପଛରେ ଆହୁରି ଠିଆ ହବ, କ୍ୟାମେରା ରହିଲା।
ହେଭି ପଲିଟିକ୍ସ। ଭାଇ, ତମେ ଜଏନ୍ କର, ବିଜେପିରେ ଜଏନ୍ କର।
ତ
ଭାଇ ମଟନ୍ ଖାଇବା ପାଇଁ ସବୁବେଳେ ପଲିଟିକ୍ସ କରନ୍ତି ବା।
ବଢ଼ିଆ ପିସ୍ ଅଛି,
ସେ ଏକା ଶାଗ ଖାଉଛି।
ପୁରା ଜବରଦସ୍ତ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ତ ଏବେ ଭାଇକୁ ତାଙ୍କର ମଟନ୍ ହ୍ୟାଣ୍ଡ ଓଭର କରିଦେଉଛି, ମୁଁ ମୋର ତାପରେ ଯାହା ଖାଇବା କଥା ଖାଇବି। ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି, ଭଲ ଲାଗିଲା।
ଭାଇ, କେମିତି ଅଛି ଟେଷ୍ଟ, କେମିତି ଅଛି?
ଭଜାଟା ଟିକେ ଖାଇବା, ଛୁଇଁ ଆଳୁ ବେସର ଭଜାଟା ଏଇଟା ଅଛି। ଆଉ
ଏଇଟା ଉନ୍ଦେ ଉନ୍ଦେ ଏଇଟା
ବାଇଗଣ ଭର୍ତ୍ତା
ମାଗଣା ଯାଉ ଟିକେ ମଗା।
ଠିକ୍ ଅଛି। ତାପରେ ରହିଲା ଶାଗ ମୁଗ,
ଏଇଟା ହେଲା ଉନ୍ଦେ ଉନ୍ଦେ ଶାଗ ମୁଗ।
ଠିକ୍ ଠାକ୍ ଅଛି।
କୁହ, ମଟନଟା ଖାଇଲ, କେମିତି କ'ଣ ଲାଗିଲା?
ତ ମଟନ୍ ଟେଷ୍ଟ ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଟିକେ ଜଷ୍ଟ ଅଏଲି ଅଛି, ତ ସେଥିପାଇଁ ଟିକେ ମୋତେ ଟିକେ ଅବାଗିଆ ଲାଗିଲା, କାହିଁକିନା ଅଏଲି ଜିନିଷଟା ସମସ୍ତଙ୍କୁ ଏତେଟା ଟିକେ ଭଲ ଲାଗେନି ନା। କିନ୍ତୁ ମଟନ୍ଟା ଯେହେତୁ ଅଏଲି ତ ଯାହାହେଲେ ବି ରହିବ, ତଥାପି ଟିକେ ଅଧିକା ରହିଲା ଭଳିଆ ଟିକେ ଲାଗୁଛି, ନହେଲେ ଟେଷ୍ଟ ବହୁତ ବଢ଼ିଆ ଅଛି।
ପିସ୍ ସିଝିଛି ଭଲ?
ପିସ୍ ବି ବହୁତ ଭଲସେ ସିଝିଛି, ବଢ଼ିଆ ବଢ଼ିଆ ଭାବରେ ପୁରା ସିଝିଛି ପିସ୍।
ଆଉ ପିସ୍ ସାଇଜ୍ ଯଦି ବି ଦେଖିବା, ଠିକ୍ଠାକ୍ ଅଛି, ଚଳିବ। ଆଉ ଆଳୁ ତ ଗୋଟେ ପିସ୍ ଦେଇଛନ୍ତି, ତା ସହିତ ଝୋଳ ବି ଟେଷ୍ଟ ଅଛି, ଭଲ ଲାଗିଲା। ଯଦି ଆମେ ରେଟିଂ କଥା କହିବା ତାହେଲେ 10ରୁ 8.5 ରହିବ।
ଭଲ ଅଛି, ପିସ୍ ବି ଭଲ ସିଝିଛି, ଟେଷ୍ଟ ଭଲ ଅଛି।
ଭଲ।
ବଟ୍ ଟିକେ ଅଏଲି ଟିକେ ଅଛି, ଆଉ ଅଏଲି ଟିକେ ରହୁଛି।
ଅଏଲି ଟିକେ ରହୁଛି।
ଅଏଲ୍ଟା ଦେଖନ୍ତୁ କାଢ଼ିକି ରଖିଛି, ଅଏଲ୍ ବହୁତ ଅଛି।
ଡାଲିଟାକୁ ଡାଲ ମଖାନି କରିଦେଇଛନ୍ତି।
ଡାଲଟା ଡାଲ ମଖାନି ହେଇଯାଇଛି। ଆଉ overall rating 8 out of 10.
ratings କେତେ ଦେବ? 8।
ପଇସା ଅନୁଯାୟୀ ଟିକେ କମ୍ କ୍ୱାଣ୍ଟିଟି ଅଛି ଲାଗୁଛି। ଛୋଟିଆ ଗିନାରେ ଦେଇ ଦେଇଛନ୍ତି।
ଭାଇ, କେତେ ଟଙ୍କା ଅଛି ଚିକେନ ବିରିୟାନୀଟା?
ଷ୍ଟାର୍ଟର ଭଳି ଲାଗୁଛି ପୁରା। ଚିକେନ୍ ବିରିୟାନୀ 100 ଟଙ୍କା ଅଛି।
100 ଟଙ୍କା। ପିସ୍ କେତେଟା ଅଛି?
ପିସ୍ ଅଛି, 3 ପିସ୍ ଅଛି।
3 ପିସ୍, ତା ସହ ରାଇତା
ଭଲ ବାସ୍ନା ବି ଆସୁଛି। ଖାଇଲେ ଜଣାପଡ଼ିବ କେତେ ଭଲ ଟେଷ୍ଟ ଅଛି କି ନାହିଁ।
ଚିକେନ
ପିସ୍ ମସ୍ତ ସିଝା ହେଇଛି, ସିଝିଛି ଦେଖନ୍ତୁ।
ଚିକେନଟା ହେଉଛି ପୁରା ଗୋଟେ ଟାଙ୍କଟା, ଏଇଟା ତାର ଟାଙ୍କ ପିସ୍।
ଟାଙ୍କ ପିସ୍ ଗୋଟେ ଆସିଛି। ପୋଲିଓ ହେଇଥିଲା। ଭାଇ, ଚିକେନ ଟେଷ୍ଟ ଭଲ ଅଛି?
ଓହ।
ମଟନଟା ଭଲ?
ହଁ।
ଭାଇ, ମୋର ଆସିଗଲା, ଦେଖିପାରୁଥିବେ, ଏଇଟା ହେଉଛି ଆମର ପନିର ଥାଳି। ତାଙ୍କର ମୋର ଆଜି ତ ମୁଁ ତ ଭେଜ୍, ସାନ ଭାଇ ତ ଏବେ କିଛି ଦିନ ପାଇଁ
ମୁଁ ଟେମ୍ପୋରାରୀ ହରିଣ।
ଟେମ୍ପୋରାରୀ ହେଇଛନ୍ତି। ଆଉ ଟେଷ୍ଟ ହିସାବରେ କହିଲେ ଟେଷ୍ଟ ବହୁତ ଭଲ ଅଛି ଭେଜ୍ର ବି।
ଶାଗଟା ବହୁତ ଭଲ ଲାଗୁଛି ଆକ୍ଚୁଆଲି।
ସବୁ ଭଲ ଲାଗୁଛି, ସବୁ ଟେଷ୍ଟ ଭଲ ଅଛି। ଓଭରଅଲ୍ ଟେଷ୍ଟ ବହୁତ ଭଲ ଅଛି। ଆମେ ଯେଉଁଟା ବସିଛୁ ଏଇଟା ବି ଏସି। ଏଠି ଏସି ଆଉ ନନ୍ ଏସି ଯାହା ବି ଆପଣ ବସିବେ, ପ୍ରାଇସ୍ କିଛି ଅଧିକା ନାହିଁ। ନନ୍ ଏସିରେ ବସିପାରିବେ, ଏସିରେ ବସିପାରିବେ। ଖାଲି ଭିଡ଼ ନଥିବା ଦରକାର। ଯଦି ଫାଙ୍କା ଥିବ ଆପଣ ବସିପାରିବେ ଏସିରେ। ଆଉ ଭେଜ୍ ଥାଳି ଯଦି ମୁଁ ରେଟିଂସ୍ ଦେବି, ସେଇ 8.5 ଭଳିଆ ରେଟିଂସ୍ ରହିବ। ଭଲ ଅଛି ଓଭରଅଲ୍, ଖାଇପାରିବେ। ତ ଭାଇମାନେ ଦେଖିପାରୁଥିବେ କେମିତିଆ ପାଗଟା ଖାଲି ହେଇଛି, ଦେଖନ୍ତୁ ବର୍ଷା କାଚିଲାଣି। ଭାଇ, କେମିତି ଲାଗୁଛି? ରେଡ଼ି ତ?
ରେଡ଼ି ତ।
ଆମେ ସେଇଠୁ ଯିବାର ଡାବରଖୋଲ, ଡାବରଖୋଲ ଦେଓଝର ଆଜି ଯିବାର ଅଛି। ଦେଖିପାରୁଥିବେ ପାଗ ପୁରା ବୋବାଲ ପାଗ ହେଇଛି। ଏଇ ପାଗକୁ ତ ଖୋଜୁଥିଲୁ, ଆଉ ଆକୁ ହିଁ ଖୋଜୁଥିଲୁ।
ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ ଆପଣ।
ରେଡ଼ି। ଆମର ହେଇଗଲା ଖାଇବା ଓଭର। ଏବେ ଆମେ ଯାଉଛୁ ଆମର ଝରଣା ଅଭିମୁଖେ। ଆଉ ଦେଖିପାରୁଥିବେ ବର୍ଷା ପୁରା ଜୋରଦାରିଆ ହେଉଛି। ଭାଇମାନେ, ଏବେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ଡାବରଖୋଲରେ। ଅଲଗା ପ୍ରକାର ବର୍ଷା ହେଉଛି। ଆମେ ଅଟୋ ଭିତରେ ସବୁ ଭାଇମାନେ ଅଛନ୍ତି। ମୁଁ ନେଇକି ଆସିଥିଲି ରେନକୋଟ୍, ସେମାନେ କିଏ ଆଣିନାହାନ୍ତି। ଭାଇ, ଅଲଗା ପ୍ରକାର ମଜା ଲାଗୁଛି। ଆମର ରମେଶ ଭାଇ ଛତା ନେଇକି ଆସିଛନ୍ତି। ଆଉ ଗୋଟେ ଦହିବରା ଛତା ହେଇଥିଲା ଭଲ ହେଇଥାନ୍ତା। ଏଇଟା ଜାଗା ହଉନି କାହାକୁ।
ସମସ୍ତେ ପଳେଇଥାନ୍ତେ।
ହଁ, ଗୋଟେ ଦହିବରା ଛତାରେ ସବୁ ପଳେଇଥାନ୍ତେ। ତ ଭାଇମାନେ, ମୁଁ ପୁରା ପ୍ୟାକିଂ ହେଇକି ଆସିଥିଲି, ସେମାନେ କୌଣସି ଜିନିଷ ନେଇକି ଆସିନାହାନ୍ତି। ମୁଁ ମୋର ଆସିଥିଲି ସବୁ ନେଇକି। ମୁଁ ତାଙ୍କୁ କହିଛି ଭାଇ ନେଇକି ଆସ, ବର୍ଷା ଦିନ ବର୍ଷା ହବ ହିଁ। ଡାବରଖୋଲର ନଜାରା ଖାଲି ଦେଖନ୍ତୁ, ଆସୁଛି ପୁରା ଜୋରଦାରିଆ। ଟାଇମ୍ ଏବେ ହେଲାଣି ପାଖାପାଖି 5ଟା ଭଳିଆ ହବ। ଆମେ ଲେଟ୍ରେ ପହଞ୍ଚିଲୁ, କାରଣ ଭିଡ଼ିଓ କରିବାକୁ ଯାଇଥିଲୁ ଆଉ ବାଟରେ ବର୍ଷା ହେଇ ଆସୁଥିଲା, ତ ଲେଟ୍ ହେଲା। ଆଉ ଭାଇ
ବାବୁ କୁଆଡେ ଯିବେ? ବାବୁ କୁଆଡେ ଯିବେ?
ଡାବରଖୋଲ, ଡାବରଖୋଲ।
କୁଆଡେ? ଡାବର ଖୋଲ ଏ ସେଇଆଡେ।
ଏଇମାନେ ସବୁ ଦୁଃଖରେ, ଇଏ ସବୁ ଜୋତା ପିନ୍ଧିକି ଆଇଛନ୍ତି, ଇଏ ସବୁ ବୁଦ୍ଧିମାନ ଲୋକ। ଭାଇକୁ ଦେଖ,
ତ ଭାଇମାନେ, ଆମେ ଫାଇନାଲି ଆସି ଡାବରଖୋଲରେ ପହଞ୍ଚିଗଲୁ।
ଯାଉଛନ୍ତି ଖୋଲାଖୋଲି ହେଇକି ବୁଝିପାରୁଛନ୍ତି, ଲୋକେସନରେ ପହଞ୍ଚିଲେ ଜଣା ପଡ଼ିବ।
ଦେଖନ୍ତୁ ଆମ ସିଚୁଏସନ ବର୍ଷାରେ ଖାଲି ବିଶାଲ ଭାଇଙ୍କର ରେନକୋଟଟା ତାକୁ ବଞ୍ଚେଇଦେଲା, ଏଲିୟନ ଭଳିଆ ଦେଖାଉଛନ୍ତି।
ଆଉ
ପ୍ଲାନ୍ କରିକି ନେଇକି ଆଇଛି।
ଆଉ ସବୁ ଦେଖନ୍ତୁ, ସବୁ ଖାଲି ଖାଲି ଦେହରେ। ବର୍ଷା ବହୁତ ଜୋର ହଉଛି।
ଏଇପଟେ ବାଟ।
ହଁ, ଏପଟେ
ଏଇପଟେ ଯିବା
ଦେଖିପାରୁଥିବେ କେତେ ସିଚୁଏସନ୍। ଏଇଥିରେ ଆମେ ଯିବା।
ଆରାମସେ।
ଆସ ଆସ, ଆରାମସେ ଆସ।
ନାଇଁ, ସେମିତି କିଛି ଗୋଡ଼ କଟୁନି। ପଚାରି କେଇଥର ଡାବର ଖୋଲ ସେଇଆଡେ, ସେଇଆଡେ କେଇଥର ଭାଇ, ସେଇଆଡେ
ଓ, ଏଇଆଡ଼େ, ଏଇଆଡ଼େ କି? ଓହୋ,
ତ ଭାଇମାନେ, ଜିନିଷ ହେଉଛି କ'ଣ, ମନସୁନରେ ଗୋଟେ ଟ୍ରେକ୍ କରିବାକୁ ଚାହୁଁଛନ୍ତି,
ଦେଖି ଦେଖି
ବର୍ଷା ଦେଖନ୍ତୁ, ମାନେ ଜମା ଛାଡ଼ିବାର।
ଡାବରଖୋଲ ଗୋଟେ ବଢ଼ିଆ ଅପସନ୍ ରହିବ। ୱାଟରଫଲ୍ ଦେଖିବେ। ସମସ୍ତେ ଓଦା ହେଇକି କରିଛନ୍ତି। ମୁଁ ତ ଭାଇ ଗୋଟେ ଯାଦୁ ଭଳିଆ ଦେଖାଯାଉଛି। ଭିଉଟା କିନ୍ତୁ ବଢ଼ିଆ। ଯୋଉଟା ଗଲା ଆସ
ଆସ ଆସ ଆସ ଆସ, ଜଲ୍ଦି ଆସ।
ଭାଇ, କଣ ଲାଗୁଛି? ରେଡି।
ନା କଣ?
ଆହୁରି ଅଛି।
ହଁ, ଆହୁରି ଆଗରେ ଲେବୁଲ 3।
ଇଏ କିଛି ନୁହଁ,
ଆହୁରି ଲେବୁଲ 3 ଅଛି ପୁରା।
ଇଏ କିଛି ନୁହଁ।
ଇଏ ତ ଆମେ ଆସିଲୁ ପାଣିରେ ପଶୁ।
15 ମିନିଟ୍ ହେଲାଣି ଟ୍ରେକ୍ କରୁଛୁ। ବର୍ଷା ଯେହେତୁ ଅଛି, ଟିକେ ଜୋର ବି ଯାଇ ହେଉନି, ଗୋଡ଼ ହାତ ଖସୁଛି। ତ ଆଉ ଅଳ୍ପ ବାଟ ପହଞ୍ଚିବା ପାଇଁ। ଆଉ ଓ ୱାର୍କଆଉଟ୍ ଭଳିଆ ଲାଗୁଛି ଭାଇ। ବହୁତ ସମୟ ପରେ ଆମର ସୂର୍ଯ୍ୟଙ୍କର ଗୋଟେ ଲାଇଟ୍ ଯେମିତି ପଡ଼ିଲା ଯେମିତି, ସେମିତି ଲାଗୁଛି। ଓ ଭାଇ, କ'ଣ ହେଇଛି?
ଆଗରେ ଅଛି ନା
ଓ ଭାଇ, ଅଲଗା ପ୍ରକାର ଲାଗୁଛି।
ସେଟା ଯଦି
ତ ଭାଇମାନେ ଦେଖିପାରୁଥିବେ କେମିତି ହେଇଛି, ଦେଖନ୍ତୁ ନଜାରା।
ଏଇଟା ଖାଲି ମାନେ ଆରାମସେ ବୁଲି ପାରିଥାନ୍ତେ।
ହଁ, ଅଲଗା ପ୍ରକାର ଭ୍ୟୁ ଏଇଠି ଭାଇ, କ'ଣ ଲାଗୁଛି ଅଲଗା ପ୍ରକାର। ତ ଭାଇମାନେ, ଆମର ଡାବରଖୋଲ 1 ଯୋଉଟା ମାନେ ତଳ ଡାବରଖୋଲ ବୁଲାବୁଲି ସରିଗଲା, ଏବେ ଆମେ ଉପରକୁ ଯିବୁ। ତ ଭାଇମାନେ ଦେଖିପାରୁଥିବେ, ଆମ ସମସ୍ତଙ୍କ ଟ୍ରେକ୍ ସରିଯାଇଛି।
ୟେସ୍, 6:18।
ଟାଇମ୍ ଏବେ କେତେ?
6:30, 6:20।
6:30, 6:20। ମାନେ ଦେଖିପାରୁଥିବେ କେମିତିଆ ସିଚୁଏସନ୍ ଦେଖନ୍ତୁ। ଆମେ ବାଟ ପାଇଲୁନି, ମଝିରେ ମଝିରେ ବାଟ ପାଇଲୁନି।
ପୁରା ଅଲଗା ପ୍ରକାର। ଭାଇମାନେ, ଗୋଟେ ଜିନିଷ କହୁଛି, ଆମେ ହଉଛି ଲାଷ୍ଟ କଷ୍ଟମର, 6 5 ଜଣ ଥିଲୁ, କେହି ନାହାନ୍ତି,
ଭିଜିଟର, ଲାଷ୍ଟ ଭିଜିଟର।
କେହି ନାହାନ୍ତି। ଲାଷ୍ଟ ୱାନ୍ ଆୱାର ହବ, କେହି ନାହାନ୍ତି। ଆମେ ଉପରୁ କିନ୍ତୁ ଯେହେତୁ ବନ୍ଦ ଥିଲା, ଭାଗ୍ୟ ଭଲ, ଭଗବାନ କହିଲେ ଉପରେ ବନ୍ଦ ଅଛି,
ବହୁତ ହେଲ୍ପ କରୁଛି।
ଆମେ ଉପରଟାକୁ ଯାଇପାରିଲୁନି, ଭଲ ହେଲା।
ଫେରିଯାଅ। ବହୁତ ଅନ୍ଧାର, ବହୁତ। ବାହାରେ ତ ଏତେ ଅନ୍ଧାର, ଭିତରେ ଗଛରେ ପୁରା କିଛି ଦେଖାହଉନି। ଆମେ ହୁଇସିଲ କି ଗୋଟେ ମାରିଲା,
ଆଉ ଗୋଟେ କିଏ ଗୋଟେ ହୁଇସିଲ ମାଇଲା, ଏପର୍ଯ୍ୟନ୍ତ ମାରୁଥିଲା।
ଏପର୍ଯ୍ୟନ୍ତ ବି ମାରୁଛି, ଶୁଭା ଯାଉଛି।
ମତେ ଲାଗୁଛି ପକ୍ଷୀ, କିନ୍ତୁ ଆଙ୍କୁ ଲାଗୁଛି ଯେ କିଏ ଗୋଟେ
ପକ୍ଷୀ ନୁହେଁ ଭାଇ, ପକ୍ଷୀ ନୁହଁ।
ପକ୍ଷୀ ନୁହଁ, ପକ୍ଷୀ ନୁହଁ, ସେ ଆଉ
ପକ୍ଷୀ କ'ଣ ରାତିରେ ମୁଁ ହୁଇସିଲ ମାଇଲି, ସିଏ ବି ମାଇଲା।
ମେ ବି ହେଇଥିବ, ମୁଁ ଜାଣିନି।
କିଏ ହେଇଥିବ, ହେଇଥିବ। ଆଉ
ବହୁତ ଡର ଲାଗିଲା।
କିଏ ଗୋଟେ ଆମର ରାତିରେ ଆସିଥିଲା, ସେଦିନ ରହିଯାଇଛି
ଏଇଠି ସବୁ ଦେଖ
ତ ଆମେ ବାଡି ଫାଡି, ମୋ ଭଳିଆ ଅନ୍ଧ ଲୋକଙ୍କ ପାଇଁ ବାଡି ଫାଡି ବି ବହୁତ କାମ ଦେଲା।
ସେଇଠି, ଭୂତ ହେଇକି ରହିଛି। ଭୂତ ହେଇଯାଇଛି। ସେ ଆମ ସତର୍କ କରୁଛି, ପଳାଅ ପଳାଅ।
ଭାଇ, ସେପଟଟା ଖାଲି ବାଦଲଟା ଦେଖନ୍ତୁ କେମିତି ହେଇଛି,
ଭିଉ ଏବେ ପୁରା ମସ୍ତ ହେଇଛି।
ଭାଇ, ଭିତରେ ଲିଟରାଲି ଆମର କଣ ହେଇଗଲା, ଲିଟରାଲି
ଲିଟରାଲି ଫାଟିଗଲା।
ଗୋଟେ ସିଚୁଏସନ ଆସିଲା, ପୁରା ଡରି ଯାଇଥିଲୁ
ଏମିତି
ବାଟ ହେଲ୍ପ
ଆମେ।
ମତେ ବି ପ୍ରବଳ ଜୋରରେ ଡର ଲାଗିଲା ସତରେ।
ଗୋଟେ ସିଚୁଏସନ ଆସିଲେ ବାଟ ପାଇଲୁନି ଆମେ। ଆରେ, ଏମିତି ଗୋଟେ ସିଚୁଏସନ ଆସିଲେ ଆମେ ବାଟ ବି ପାଇଲୁନି।
ଭାଇ, ମୁଁ ଟିକେ ଡରେନି ହେଲା, ଏ ଡରକୁରା ଗୁଡ଼ା ଟିକେ
ମୁଁ ବି ଡରେନି, ମୋ ପାଖରେ ବାଡି ଅଛି, ମୁଁ ତ ମଉସା ଲୋକ।
ନାଇଁ, ମୁଁ ତ କହିବା କଥା ଯେ କିଏ ଗୋଟେ ହୁଇସିଲ ମାରୁଥିଲା, କିନ୍ତୁ ଏମାନେ କହୁଛନ୍ତି ଯିଏ ହେଲେ ମାନେ ପକ୍ଷୀ ବୋବଉଛି।
ଭାଇ, ଯିଏ ହଉ। ନାଇଁ ନାଇଁ, କିଏ ଗୋଟେ ମାରୁଥିଲା ନା, କିଏ ଗୋଟେ ମାରୁଥିଲା।
ଷ୍ଟିଲ୍ ମତେ ଲାଗୁଛି କି ଗୋଟେ ପକ୍ଷୀ ଫକ୍ଷୀ ହେଇଥିବ, ମାନେ ଏ ଯୋଉ ଛୋଟ ଛୋଟ।
ନାଇଁ ନାଇଁ, ପକ୍ଷୀ ନୁହେଁ, ନା ନା ନା, ପକ୍ଷୀ ନୁହେଁ। ମୁଁ ବା କହୁଛି, ପକ୍ଷୀ ହୁଇସିଲ ମରା, ମଣିଷ ହୁଇସିଲ ମରା।
ସେ ତ ଆମ ବହୁତ ବାଟ ମାରିଲା, ପାଖାପାଖି
ପକ୍ଷୀ କେମିତି ମାରିବ ପୁରା ଲହରେଇଲା
ନା ନା ନା, କଣ
1 କିଲୋ ଭଳିଆ ମାରିଲା।
ଭଳିଆ ମାରୁଛି।
ପକ୍ଷୀ କଣ ମୂଳରୁ ଏମିତି ମାରି ମାରି ଆସୁଥିଲା?
ତାପରେ ତମେ ଦେଖିଛ, ମାନେ ମାର୍କ କରିଛ, ସେତେବେଳେ ଆମେ ଯୋଉଠି ଥିଲେ ସେଇଠି ବି ଜୋର ଶୁଭୁଥିଲା।
ହଁ,
ସିଏ ହଁ,
ଆମେ ଇଆଡୁ
ଏବେ ବି ଆସିଲା ବେଳେ ଶୁଭୁଥିଲା।
ସିଏ ଆସୁ ଆସୁ ବି ସବୁ
ସିଆଡକୁ ଆସିଲେ ବି ସିଆଡେ ବି ଜୋର ଜୋର ଶୁଭୁଥିଲା।
କୋଇଲିର ଗୋଟେ ଲାଇନରେ ହୁଏ, ଇଏ
ଆଉ
ଆଉ ଆମର ସୌମ୍ୟ ଭାଇ କହିଲେ ତାଙ୍କୁ ଗୋଟେ କିଏ ଫଲୋ କଲା ଭଳିଆ ଲାଗୁଛି।
ପୁରା ଗୋଟେ ଲେୟାର ପରେ ଆଉ ଗୋଟେ ଲେୟାର ହଉଛି।
ଭାଇ, ବହୁତ ହରର ଷ୍ଟୋରି ଦେଖନ୍ତି।
ଭାଇ ବହୁତ ପଛରେ ଆସିଥିଲେ।
ଭାଇ ଲାଷ୍ଟକୁ ଆସୁଥିଲେ, କହିଲେ ଭାଇ ରୁହ ରୁହ, ମତେ କିଏ ଗୋଟେ ଫଲୋ।
ଚାପ୍ଟର 2 ପଡିବ।
ଟିକେ ଦେଖେଇ ଦିଅ ଟିକେ ପଛପଟା କେମିତି କୋଇଲି ମାନେ ଦେଖନ୍ତୁ, ଜଙ୍ଗଲଟା ପୁରା ଆମେ ଉପରକୁ ଯାଇଥିଲୁ।
ଏପଟା ଖାଲି କେତେ ଅଛି ଦେଖନ୍ତୁ। ଏ ସାଉଣ୍ଡ ଶୁଣ, ରୁହ।
ସେଇ କିଏ ଗୋଟେ ଆସିଛି।
ଓହ ଭାଇ, ଭାଇ ଚାଲ
ଏମିତି ହୁଇସିଲଟା ହଉନି ଭାଇ, ଲିଟରାଲି
ଚାଲ ଆଉ।
ଯିବା।
କଣ ହେଇଗଲା।
ଭାଇ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି 6:30 ଭଳିଆ, ଏଇଠୁ ବାହାରିବାକୁ ପଡ଼ିବ
ଆମେ ସେଇଠିକି ଯାଇଥିଲେ ସେ ପାହାଡ଼ ପାଖକୁ।
ଆଉ ରହିବାନି, ହାତୀ ବାହାରିବ, ପଳେଇବା।
ଭାଇ। ହାତୀ ଚଲା ପଥ ଏଇଠି, ହାତୀ ଚାଲିବ କିନ୍ତୁ ଆମେ ଚାଲିଯିବା ନା କଣ ରମେଶ ଭାଇ? ଭାଇ ଆମର ଡରିଗଲେଣି ପୁରା।
ଯଦି ଆଉ ଟିକେ ପାଖକୁ ପାଖକୁ ଯଦି ସାଉଣ୍ଡଟା ହେଇ ହେଇ ଆସିଥାନ୍ତା, କୁହନି ଆଉ,
ଭିଡ଼ିଆ।
ଭାଇ ତମେ ଡରୁଛ ଆଉ
ମୋ ମୁଣ୍ଡ ଖରାପ ହେଇଯାଇଥାନ୍ତା।
ମତେ ଡର ଏଥିପାଇଁ ଲାଗିଲା, ମତେ ଡର ଏଥିପାଇଁ ଲାଗୁନି, ମତେ ଲାଗୁଛି କି ଗୋଟେ ପକ୍ଷୀଟା, ମଣିଷ ହେଇଥିଲେ ଡର ଲାଗିବ।
ନାଇଁ, ମତେ କିନ୍ତୁ ଭାରି ଭାଇ।
ଭାଇ, ତାପରେ ତମକୁ ବି ଦିଶୁନି।
ମତେ ବି ଦିଶୁନି।
ଆମେ ଗୋଟେ ସଡନ ମୋମେଣ୍ଟ ପଳେଇ ଆସିଛେ, ରହିଥାନ୍ତେ ଜାଣିଥାନ୍ତୁ,
ହଁ।
ହଁ ହଁ ଭାଇ, କିନ୍ତୁ ମଜା ଲାଗିଲା।
ମାନେ ବେଶୀ ଡର ଲାଗିଥାନ୍ତା।
ଜିନିଷ ସବୁ ସେଫ୍ ଅଛି।
ଜିନିଷ ସେଫ୍ ଅଛି ତ?
ହଁ, ଜିନିଷ ସେଭ୍ ଅଛି, ପୁରା ମଜା ଲାଗିଲା ନୁହଁ?
ଚାଲ।
ହଁ, ଅଲଗା ପ୍ରକାର ଏକ୍ସପିରିଏନ୍ସ, ଲାଇଫ ଟାଇମ ଏକ୍ସପିରିଏନ୍ସ।
ମଜା ଅଲଗା ଏକ୍ସପିରିଏନ୍ସ ଭାଇ, ପୁରା ଅଲଗା ପ୍ରକାର ଲାଇଫର ଫାର୍ଷ୍ଟ
ଆଉଟ୍ରୋଟା ଏଇଠି କରିଦେଉଛୁ, ଆଉ କିଛି କରିହେଉନି। ଆଉଟ୍ରୋ ହେଉଛି କି ଆଜି ଦିନର ଏଇଠି ଏଣ୍ଡ ହେଲା। ଆଉ ଖାଇବା ବିଷୟରେ ମୁଁ କହିବି, ଖାଇବାଟା ଭଲ ଥିଲା, କିନ୍ତୁ ପ୍ରାଇସ୍ ଟିକେ ଅଧିକା ଥିଲା। ଆଉ ପନିର 180 ଟଙ୍କା, ମୁଁ ଜୀବନରେ କେବେ ଖାଇନଥିଲି ପନିର।
ମୁଁ ଖାଇଥିଲି।
ସାତଟା ପନିର ପୁଣି ଗଣି ଗଣି।
ସାତଟା ପନିର ଦେଇଥିଲା ଅବଶ୍ୟ, କିନ୍ତୁ ଭଲ ଥିଲା। ଓଭରଅଲ୍ ଦେଖିଲେ ସବୁ ଠିକ୍ଠାକ୍ ଅଛି, ବାକି ପ୍ରାଇସ୍ ଟିକେ ଅଧିକା ଅଛି। ଆପଣ ଆସି ଟ୍ରାଏ କରିପାରିବେ ଯଦି ଆଠଗଡ଼ ଆସୁଛନ୍ତି ତ। ଡାବରଖୋଲ ଆଉ ଗୋଟେ ଜିନିଷ କହିବି କି କେବେ ବି ଇଭିନିଂ ଟାଇମ୍ରେ ଆସନ୍ତୁନି, ଖାସ କରିକି ଝିଅମାନେ।
ହଁ, ଝିଅ ସ୍ତ୍ରୀ ଲୋକ ଟିକେ ଆସନ୍ତୁନି ଏତେ, ସେଫ୍ଟି ନୁହଁ ଟିକେ।
ପୁଅମାନେ ଆସିପାରିବେ, ଝିଅ ଟିକେ ଆସିପାରିବେ। ଆଉ ଗୋଟେ ହାତୀ ଫାତି ବାହାରୁଛି ଏପଟେ, ହାତୀର ଆମେ ଦେଖିଲୁ, ମାନେ ରିସେଣ୍ଟ ଛାଡ଼ିଥିଲା।
ଭାଇ, ଭୂତ ବି ବାହାରୁଛି କହିଲେ ନା, ଚାଲ ପଳେଇବା।
ଭାଇ ଚାଲନ୍ତୁ ଯିବା, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।